ଟାଇମ୍ସ ନ୍ୟୂଜ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର କମିରା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନୁସୟା ପଧାନଙ୍କ ପାଖରେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଥିଲା ପଞ୍ଚାୟତ ନିର୍ବାଚନ ବେଳର ଦୃଶ୍ୟ ଏବଂ ସେ ବର୍ତ୍ତମାନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲା ପରେ କ'ଣ ଦେଖୁଛନ୍ତି, ସରପଞ୍ଚ ହିସାବରେ ପଞ୍ଚାୟତକୁ କେମିତି ଦେଖୁଛନ୍ତି ଏବଂ ପଞ୍ଚାୟତରେ କ'ଣ ସବୁ ସମସ୍ୟା ରହିଛି ଏବଂ ଏହାକୁ କେମିତି ସେ ସମାଧାନ କରିବେ ଏବଂ ନିଜ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବା ପାଇଁ କ'ଣ ପଦକ୍ଷେପ ନେବେ। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆପଣ ସରପଞ୍ଚ ଭାବେ ପ୍ରଥମେ ଷ୍ଟାଣ୍ଡିଂ କରିଥିଲେ, ଲୋକମାନଙ୍କ ପାଖକୁ ଯାଉଥିବେ ଇଲେକ୍ସନ ସମୟରେ, କ'ଣ ସବୁ ସମସ୍ୟା କଥା ଲୋକମାନେ ଆପଣଙ୍କୁ କହିଛନ୍ତି?
ବହୁତ ଗୁଡ଼ିକ ସମସ୍ୟା କଥା କହିଛନ୍ତି। ଚାଉଳ କିମ୍ବା ଭତ୍ତା, ବହୁତ ଗୁଡ଼ିଏ ସମସ୍ୟା କଥା କହିଛନ୍ତି। ରାସନ କାର୍ଡ଼ ବିଷୟରେ ବହୁତ ଜିନିଷ କହିଛନ୍ତି।
ମ୍ୟାଡ଼ାମ୍, ଏ ତ ଥିଲା ବ୍ୟକ୍ତିଗତ ସମସ୍ୟା ଲୋକଙ୍କର। ଲୋକମାନଙ୍କୁ ଯେତେ କହିଲେ ବି, ଯେତେ ଦେଲେ ବି ଆହୁରି ଲୋକଙ୍କର ବାହାରିବ, ନୂଆ ନୂଆ ଲୋକ ପୁଣି ଭତ୍ତା ପାଇବା ପାଇଁ ଉପଯୁକ୍ତ ହେବେ, ପୁଣି ନୂଆ ନୂଆ ଲୋକମାନେ ନିଜର ଅଲଗା ଘର କରିକି ରାସନ କାର୍ଡ଼ କରିବେ, କରିବା ପାଇଁ ଆସିବେ। କିନ୍ତୁ ସାମୂହିକ ସମସ୍ୟା, ନିଜ ପଞ୍ଚାୟତର ବିକାଶ ସମ୍ବନ୍ଧରେ ଯେଉଁ ସମସ୍ୟା କ'ଣ ସବୁ ରହିଥିଲା?
ଆମ ପଞ୍ଚାୟତରେ ବହୁତ ଗୁଡ଼ିଏ ସମସ୍ୟା ଥିଲା।
କ'ଣ ସବୁ କହିଛନ୍ତି ଲୋକମାନେ?
ଚାଉଳ ପାଇଁ କହିଥିଲେ, ଭତ୍ତା ପାଇବା ପାଇଁ ବି କହିଥିଲେ, ରାସନ କାର୍ଡ଼ ପାଇଁ ବି କହିଥିଲେ।
ମ୍ୟାଡ଼ାମ୍, ରାସ୍ତାଘାଟ, ଆପଣଙ୍କର ଡ୍ରେନେଜ ସମସ୍ୟା ଏଗୁଡ଼ା ସବୁ କ'ଣ ରହିଥିଲା?
ଘର, ରାସ୍ତାଘାଟ। ହଁ, ଲକ୍ଷ୍ମୀ ରାସ୍ତାଟା ଆମର ଖରାପ ହେଇଥିଲା, ସେଟା ବି କହିଥିଲେ। ବହୁତ ଗୁଡ଼ିଏ ସମସ୍ୟା କହିଥିଲେ।
ମ୍ୟାଡ଼ାମ୍, ଆପଣ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲେ, ବର୍ତ୍ତମାନ ଲୋକମାନେ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି, ଲୋକମାନେ ଆପଣଙ୍କୁ ଏ ପଞ୍ଚାୟତର ମୁଖ୍ୟ ଭାବେ ବାଛି ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କ ମୁଣ୍ଡରେ ସବୁ ଅଛି, ଆପଣ ଚାହିଁଲେ ପଞ୍ଚାୟତର ବିକାଶ କରିପାରିବେ। କ'ଣ ସବୁ କାମ ବର୍ତ୍ତମାନ ଆପଣ ଜାରି ରଖିଛନ୍ତି?
ହଁ, ନିଶ୍ଚିତ ଭାବରେ ଆମ ପଞ୍ଚାୟତକୁ ମୁଇଁ ଭଲ ପଞ୍ଚାୟତ ରୂପେ ଗଢ଼ିବାର ଲାଗି ଚାହିଁବି।
ବର୍ତ୍ତମାନ ଆପଣ ଦାୟିତ୍ୱ ନେଲା ପରେ କ'ଣ କ'ଣ କାମ ସବୁ ଚାଲିଛି?
ଏବେ ଆମର ଅମୃତ ସରୋବର ଚାଲିଛି,
ଆଜ୍ଞା।
ମଣ୍ଡପ ଗୋଟେ ଚାଲିଛି,
ଆଜ୍ଞା।
ପ୍ଲେ ଗ୍ରାଉଣ୍ଡ ଅଲରେଡ଼ି ସରିଯାଇଛି,
ଆଜ୍ଞା।
ରାସ୍ତା ବି ସରିଯାଇଛି।
ମ୍ୟାଡ଼ାମ୍, ଆପଣ ଆଗକୁ କ'ଣ ଭିଜନ ରଖିଛନ୍ତି? ଆପଣ ଯେହେତୁ ନିଜ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ିବେ, ଏମିତି କ'ଣ କାମ କରିବେ, ଏମିତି କ'ଣ ଆପଣ ଆଗକୁ ଲକ୍ଷ୍ୟ ରଖିଛନ୍ତି ଯେଉଁଟା କଲେ ଆପଣଙ୍କ ପରେ ମଧ୍ୟ ଲୋକମାନେ ଆପଣଙ୍କୁ ମନେ ରଖିବେ ଏବଂ ଆପଣଙ୍କ କାମକୁ ଅନୁସରଣ କରିବେ?
ଆମର ଅମୃତ ସରୋବରଟା ଭଲ ଭାବରେ ତାହାକୁ ପାର୍କ କିମ୍ବା ବହୁତ ବଡ଼ ହିସାବରେ କଲେ ସେଟା ମନେ ରଖିବେ।
ଆଜ୍ଞା।
ଗୋଟେ ଆମର ଖେଳ ପଡ଼ିଆ ପ୍ଲେ ଗ୍ରାଉଣ୍ଡ ହେଇଛି, ସେଟା କଲେ ଭଲସେ ମନେ ରଖିବେ।
ମ୍ୟାଡ଼ାମ୍, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଆଉ କ'ଣ କହିବେ?
ହଁ, ଶିକ୍ଷାକୁ ଆମେ ତ ମୁଖ୍ୟମନ୍ତ୍ରୀକୁ ବି ଚିଠି ଲେଖିଥିଲୁ ଆମ ସ୍କୁଲ 5T ହେବା ପାଇଁ, ସେଇଟା ଗୋଟେ ଲେଖିଛୁ।
ଆଜ୍ଞା। ଆଜ୍ଞା। ସ୍ୱାସ୍ଥ୍ୟ, ଆପଣଙ୍କ ପଞ୍ଚାୟତରେ ସ୍ୱାସ୍ଥ୍ୟ ଅଛି? ଆପଣଙ୍କର ମେଡ଼ିକାଲ ଅଛି ପଞ୍ଚାୟତରେ?
ନା, ଆମ ପଞ୍ଚାୟତରେ ମେଡ଼ିକାଲ ନାହିଁ, ଆମେ ସୁଲିଆ ଯିବାକୁ ପଡ଼ୁଛି।
ମ୍ୟାଡ଼ାମ୍, ଡ୍ରେନେଜ ସମସ୍ୟା ଦେଖାଯାଉଛି କି ଆପଣଙ୍କ ପଞ୍ଚାୟତରେ, ଯେମିତି ପାଣି ନିଷ୍କାସନ ହେଇପାରୁନଥିବ, କାହିଁକିନା ଏଠି ମୁହାଁ ଓସାରିଆ ଜାଗା, ଉପରୁ ତଳ, ଉଚ୍ଚ ତଳ ଏମିତି ଜାଗା ରହୁଛି। ସେଠି ଡ୍ରେନେଜ କିଛି ବ୍ୟବସ୍ଥା କରିବାର ଅଛି?
ଅସୁବିଧା ହେଲେ ଆସ୍ତେ ଆସ୍ତେ ଆମେ ସବୁକିଛି ସୁବିଧା କରିବା ପାଇଁ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀମତୀ ଅନୁସୟା ପଧାନ, ଯିଏକି ସମାନ ସୂଚନା ଦେଉଥିଲେ ଯେ ଆସ୍ତେ ଆସ୍ତେ ସବୁ କାମ ସେ କରିବେ, ଯାହା ଯେତେବେଳେ ସରକାରଙ୍କର ସୁବିଧା ଆସିବ, ଲୋକମାନଙ୍କ ପାଇଁ କଲ୍ୟାଣମୂଳକ କାମର ବ୍ୟବସ୍ଥା ଆସିବ, ସେ ତାକୁ ସୁଚାରୁ ରୂପେ ପାଳନ କରିବେ। ଏବଂ ସେ ଯେଉଁ କହିବା କଥା ଯେ ଯେଉଁ ସରୋବର କରୁଛନ୍ତି, ସେ ଗୋଟିଏ ଅମୃତ ସରୋବର, ଯେଉଁଟାକି ସବୁଦିନ ପାଇଁ ଲୋକମାନେ ମନେ ରଖିବେ। ଏହା ଗୋଟେ ବଡ଼ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟରେ ସେ ବହୁତ ଭଲ ଭାବରେ କାମ କରିବେ ଏବଂ ଲୋକମାନେ ସେଠି NRGSରେ ମଧ୍ୟ କାମ ପାଇବେ। ଆଉ ଅମୃତ ସରୋବର ଯେଉଁଟା ହେଇଛି, ସେଇଟା ନିଶ୍ଚିତ ଭାବେ ଲୋକଙ୍କ ମନରେ ସବୁଦିନ ପାଇଁ ରହିବ। ଏବଂ ଖେଳ ପଡ଼ିଆ କାମଟା ମଧ୍ୟ ସରିଛି, ତାକୁ ମଧ୍ୟ ଦେଖିଲେ ବହୁତ ସୁନ୍ଦର ଦେଖାଯିବ ବୋଲି ସେ କହୁଛନ୍ତି, ଯାହା ଆମେ ଆଗକୁ ଦେଖିବାକୁ ଯିବୁ ମଧ୍ୟ। କ୍ୟାମେରାମ୍ୟାନ୍ ଭୀଷ୍ମ ଜଗଦଲାଙ୍କ ସହ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୂଜ ଇଣ୍ଡିଆ, ସଚ୍ କି ଆୱାଜ।